ଓଡ଼ିଶା ସରକାର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ ପିଲାଙ୍କ ପାଠ ବହିରେ ଆନ୍ଧ୍ର କରିସାରିଲେଣି, ଆଉ ପିଲାଏ ବି ସେୟା ହିଁ ପଢ଼ୁଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ଜାଣିନଥିଲେ କି ଯେ ମାଛକୁଣ୍ଡ ହେଉଛି ଓଡ଼ିଶାର?
ପ୍ରକୃତରେ ସେଇଟା ସ୍ପେଲିଂ ମିଷ୍ଟେକ୍ ହେଇଥିବ, ନିହାତି ଭାବରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଯେମିତି ଆମେ କ୍ଲରିକାଲ ଏରର ବା ଟାଇପିକାଲ ଏରର ବୋଲି କହୁ ଆମେ, ସେଇଟା ତ ଜାଣିକି କହିବାନି, ସମସ୍ତେ ଜାଣିଛନ୍ତି ସର୍ବଜନ ବିଦିତ ଯେ ମାଛକୁଣ୍ଡ ଆମର ଓଡ଼ିଶାରେ ଅଛି ବୋଲି। ଆଉ ସେଇଟା ଭୁଲରେ ଆପଣଙ୍କର ଯେଉଁ ସାରଣୀ 16 ଅଛି, ଭାରତର ମୁଖ୍ୟ ଜଳବିଦ୍ୟୁତ କେନ୍ଦ୍ର 2018 ସୁଦ୍ଧା ଯେଉଁ ଲେଖା ହେଇଛି, ସେଥିରେ ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ, ନାଗାର୍ଜୁନ ସାଗର, ତାପରେ ଆପଣଙ୍କର ନିଜାମ ସାଗର, ସିଲେରୁ, ଶ୍ରୀଶୈଳମ ଲେଖା ହେଇଛି। ମାଛକୁଣ୍ଡଟା ଆମର ଓଡ଼ିଶାରେ ଆସିବା କଥା, ଯେଉଁଟା ଆମର ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ ଯେଉଁ ଅଛି ସେଠି ଆସିବା କଥା ଆକ୍ଚୁଆଲି। ଆଉ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଉ ଏଇଟା ଆମେ କର୍ତ୍ତୃପକ୍ଷଙ୍କୁ ବି ଏଇଟା ସମସ୍ତେ ଶିକ୍ଷକମାନେ ବି ଜଣାଇଛନ୍ତି ସେଟା ଇଏର ଏଇଟା ପରବର୍ତ୍ତୀ ସଂସ୍କରଣରେ ନିହାତି ଭାବରେ ଏଇଟା ପରିମାର୍ଜିତ ହେଇଯିବ ବୋଲି ପିଲାମାନଙ୍କୁ ଆମେ କୁହାହେଉଛି ଏଇଟା ଯେ ମାଛକୁଣ୍ଡଟା ଆମର ଓଡ଼ିଶାରେ ଅଛି ବୋଲି ଆମର କୁହାଯାଇଛି। ଏଥିରେ କିଛି ଦ୍ୱିରୁକ୍ତି ନାହିଁ ଯେ ମାଛକୁଣ୍ଡ ଆମର ଓଡ଼ିଶାରେ ହିଁ ଅଛି ବୋଲି। ବହି ଆସିଲାଣି, କିନ୍ତୁ ତାକୁ ରେକ୍ଟିଫିକେସନ୍ କରିବା ପାଇଁ ନିହାତି ଭାବରେ ଅଭିଭାବକମାନେ, ତାପରେ ଆମ ଶିକ୍ଷକମାନେ ମଧ୍ୟ, ଆମେ ଉପରିସ୍ଥ ଅଧିକାରୀମାନେ ସବୁ ଜାଣିଛନ୍ତି। ତେଣୁକରି ଏଟାକୁ ବଦଳିଯିବ ନିହାତି ଭାବରେ। ଏଥିରେ କିଛି ଦ୍ୱିରୁକ୍ତି ନାହିଁ ଯେ ମାଛକୁଣ୍ଡ ଆମର ଓଡ଼ିଶାରେ ନା ଆନ୍ଧ୍ରର ନୁହଁ କେବେ। ସେଟା ଆକ୍ଚୁଆଲି ପ୍ରିଣ୍ଟିଂ ମିଷ୍ଟେକ୍ ହିଁ ହେଇଛି ସେଟା।
2018 ମସିହାରେ ଏକ ଭୂଗୋଳ ବହି ପ୍ରସ୍ତୁତ କରାଯାଇଥିଲା, ଆଉ ସେଥିରେ ଏକ ସାରଣୀ ରହିଛି। ଆଉ ସେହି ସାରଣୀରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଫ୍ରଣ୍ଟରେ ଆମର ମାଛକୁଣ୍ଡ, ନାଗାର୍ଜୁନ ସାଗର, ନିଜାମ ସାଗର ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି, କିନ୍ତୁ ପ୍ରକୃତରେ ତାହା ଓଡ଼ିଶାର ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର। ଆଉ ଏକ ଭୁଲ ଥିଲା ଆମର ଓଡ଼ିଶାର ଜଳବିଦ୍ୟୁତ ଶକ୍ତି କେନ୍ଦ୍ରରେ ଅରଙ୍ଗାଲି, ସେଇଟା ବାଇ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା। ଆଉ ବର୍ତ୍ତମାନ 2022ରେ ଯେଉଁ ବହିଟି ତିଆରି କରାଯାଇଛି, ଆଉ ସେ ଅରଙ୍ଗାଲିଟା ବର୍ତ୍ତମାନ ରେଙ୍ଗାଲି ଭାବରେ ଠିକ୍ରେ ଆସିଯାଇଛି। କିନ୍ତୁ ଆମର ଯେଉଁ ଓଡ଼ିଶାର ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ମାଛକୁଣ୍ଡ, ତାହା ବର୍ତ୍ତମାନ ମଧ୍ୟ ଆନ୍ଧ୍ରପ୍ରଦେଶ ରାଜ୍ୟରେ ହିଁ ଲିପିବଦ୍ଧ ହୋଇକି ଅଛି। ଆମେ ପ୍ରିଣ୍ଟିଂ ମିଷ୍ଟେକ୍ କହିକି ପିଲାଙ୍କୁ ପଢ଼େଇ ଦେଉଛୁ, କିନ୍ତୁ ବହିରେ ମାଛକୁଣ୍ଡଟା ଓଡ଼ିଶା ଫ୍ରଣ୍ଟରେ ହିଁ ଲେଖା ହେବା କଥା।
ଏଇଟା ବହୁତ ଦୁଃଖ ବିଷୟ। ମୁଁ ସାରା ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆନ୍ଧ୍ର ମାନେ ମାଛକୁଣ୍ଡଟା ଆନ୍ଧ୍ର ନଥିଲା, ଓଡ଼ିଶାରେ ଥିଲା। କିନ୍ତୁ ମୁଁ ଏବେ ଦେଖୁଥିଲି ଆମର ସେ ପୁତୁରା ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ଭୂଗୋଳ ବହିରେ ମାଛକୁଣ୍ଡଟା ଆନ୍ଧ୍ର ବୋଲି ଲେଖା ହେଇଛି। ଏଇଟା ହେଉଛି ବହୁତ ଦୁଃଖ ବିଷୟ ସାର୍। ଆମର ଓଡ଼ିଶାକୁ ଯେମିତିକି ସରକାର ବିକିଦେଲା ପରେ ଲାଗୁଛି। ତ ଦେଖନ୍ତୁ ସାର୍, ମାଛକୁଣ୍ଡଟା ଯଦି ଆନ୍ଧ୍ରକୁ ଯିବ ବୋଲେ ଆମେ ପିଲାମାନେ କ'ଣ ଜାଣିବେ ସାର୍? ଆମେ ଜାଣୁଛୁ ମାଛକୁଣ୍ଡ ଜଳପ୍ରପାତଟା ଓଡ଼ିଶାର, ଓଡ଼ିଶାରେ ହିଁ ଉତ୍ପାଦନ ହେଉଛି ବୋଲି ଆମେ ଜାଣୁ। ଏଇଟା ଯେଉଁମାନେ ପ୍ରିଣ୍ଟ କରୁଛନ୍ତି ତନ୍ନ ତନ୍ନ କରି ଦେଖିବା କଥା, ଶିକ୍ଷାମନ୍ତ୍ରୀ ବି ଦେଖିବା କଥା, ଯେଉଁମାନେ ପ୍ରିଣ୍ଟର ସେମାନେ ବି ଦେଖିବା କଥା, ଓଡ଼ିଶା ସରକାର ବି ଯାଞ୍ଚ କରିବାର ଥିଲା ସାର୍। ବହୁତ ଦୁଃଖ ଲାଗୁଛି ସାର୍, ଆନ୍ଧ୍ର ମାନେ ଆନ୍ଧ୍ରର ମାଛକୁଣ୍ଡ ଅଛି ବୋଲି ଜାଣିବାରୁ।
ବହିରେ ଅଛି ଆନ୍ଧ୍ରପ୍ରଦେଶ ବୋଲି, କିନ୍ତୁ ସେଟା ଆନ୍ଧ୍ରପ୍ରଦେଶ ନୁହେଁ ସାର୍, ଓଡ଼ିଶାର ମାଛକୁଣ୍ଡ।
ଶିକ୍ଷକ କ'ଣ ପଢ଼ାଉଛନ୍ତି?
ଶିକ୍ଷକ ସେଠି କହୁଛନ୍ତି ଭୁଲରେ ଲେଖା ହେଇଛି, କିନ୍ତୁ ମାଛକୁଣ୍ଡଟା ଓଡ଼ିଶାର ସାର୍।
ଲେଖା ହେଇଛି
ଆନ୍ଧ୍ରପ୍ରଦେଶର ସାର୍।
ଏହା ପରିଚାଳନାଗତ ତ୍ରୁଟି ହେଉ କିମ୍ବା ପ୍ରିଣ୍ଟ ମିଷ୍ଟେକ୍, ଏହା ଯେ ଏକ ବିରାଟ ଭୁଲ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। କେବେ ତ୍ରୁଟିରେ ସୁଧାର ଆସିବ ଏବଂ ପିଲା ଠିକ୍ ଭାବରେ ପାଠ ପଢ଼ିବେ ତାକୁ ନେଇ ଅପେକ୍ଷା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।